ରାମ ଜୟ ଶ୍ରୀରାମ ଜୟ ସୀତାରାମ। ଆରେ ବେଳ ଆସି ଏତେ ହେଲାଣି, ମୋ ନାତି ଦିଟା ଗଲେ କେଉଁଆଡ଼େ? ଆଜି ପରା ସେମାନଙ୍କର ବିଦ୍ୟା ଶିକ୍ଷା କରିବାର ଥିଲା। ବଗୁଲିଆ ଦିଟା ତ ସବୁବେଳେ ବଣ ଜଙ୍ଗଲରେ ବୁଲିଲେ, ବିଦ୍ୟା କେତେବେଳେ ଅଧ୍ୟୟନ କରିବେ? ଆଜି ଆସନ୍ତୁ ସେମାନେ। ଆରେ ଲବକୁଶ, ଲବକୁଶ, ଆରେ ଲବକୁଶ, ହେଲା ହେଲା ହେଲା। ଆରେ କେଉଁଆଡ଼େ ଯାଇଥିଲ? ଆରେ ଆଜି କଣ ଦୋଳି ଖେଳନ୍ତି?
ଆଉ କଣ ଖେଳନ୍ତି?
ଆରେ ତୁମମାନଙ୍କର କଣ କିଛି ମନେ ନାହିଁ କି?
ନା, ଆମର ମନେ ନାହିଁ।
ଆରେ ମା କିଛି କହିନାହାନ୍ତି?
ନା।
ଆରେ ଆଜି ପରା ତୁମମାନଙ୍କର ବିଦ୍ୟା ଅଧ୍ୟୟନ କରିବାର ଥିଲା।
ମା କହିଥିଲେ ଯେ ଆମେ ଭୁଲି ଯାଇଛୁ।
ଆରେ ବଗୁଲିଆ ଦିଟା ଏଇ କଥା ତ ଭୁଲି ଯାଉଛ, ବିଦ୍ୟା କେମିତି ମନେ ରଖିବ?
ହଁ, ଆମେ ବିଦ୍ୟା ମନେ ରଖିବୁ।
ମନେ ରଖିବ? ସତ କହୁଛ? ତାହେଲେ ଆରମ୍ଭ କରିବା। ବସ ବସ ବସ। ଆରେ ଲବକୁଶ, ଆରେ ମତେ ଦେଖ, ମୁଁ ଯାହା କହିବି ଯାହା କରିବି ତୁମେ ମାନେ ସେୟା ହିଁ କରିବ, ବୁଝିପାରିଲ? ଆରମ୍ଭ କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆରେ ଲବକୁଶ, ଆରେ ଏଥର ଲେଖ ଲେଖ ଲେଖ। ଅ ଆ ହର୍ଷଇ ଦୀର୍ଘଇ। ଆରେ ବାহ, ଆରେ ମୋ ନାତି ଦିଟା ତ ଚଟାପଟ ଧରି ପକଉଛନ୍ତି। ଆରେ ମୁଁ ତ ଯାହା ଦେଖୁଛି ଅଳ୍ପ ଦିନ ମଧ୍ୟରେ ତୁମେ ମାନେ ବିଦ୍ୟା ଲାଭ କରିଦବ, ବିଦ୍ୟାରେ ପାରଙ୍ଗମ ହେଇଯିବ। ଆରେ ଲବକୁଶ, ଆରେ ଆଜି ପାଇଁ ଏତିକି ଥାଉ, ପୁଣି କାଲିକି ଦେଖିବା। ଉଠ ଉଠ। ଆରେ କଣ କହିଲ?
ଆମେ ଆଜି ଶିଖିବୁ।
ଅସ୍ତ୍ର ଶିଖିବ? ଆରେ ତୁମେ ମାନେ ହେଲ ଛୋଟ ଛୋଟ ବାଳକ ଦିଟା, ଅସ୍ତ୍ର ଚାଳନା କରିପାରିବ?
ହଁ, ଆମେ ଅସ୍ତ୍ର ଚାଳନା କରିପାରିବୁ।
ଅସ୍ତ୍ର ଚାଳନା କରିପାରିବ? ସତ କହୁଛ?
ହଁ, ଆମେ ସତ କହୁଛୁ, ଅସ୍ତ୍ର ଚାଳନା କରିପାରିବୁ।
ଆରେ ଲବକୁଶ, ତୁମ ଦୁଇ ଭାଇଙ୍କର ସାହସିକତା ଦେଖି, ତୁମ ମନୋବଳ ଦେଖି ମନ ମୋର ଆନନ୍ଦିତ ହେଇଅଛି।
ଅଜା,
ଆରେ ଅସ୍ତ୍ର ଆଣିଛ, ତାହେଲେ ତମେ ସଜାଗରେ ଅଛ ନାଇଁ? ଆଚ୍ଛା, ଅସ୍ତ୍ର ଆଣ, ଆରମ୍ଭ କରିବା। ଆରେ ଲବକୁଶ, ଆରେ ସିଏ କଣ ସେମିତି ଧରିଛି, ଆ ତୁ କଣ ସେମିତି ଧରିଲୁ? ଆରେ ଧରି ଜାଣିନ, ଯୁଦ୍ଧ କରିବାକୁ ମନ ବଳେଇଛ। ଆରେ ଲବକୁଶ, ଆରେ ଅଜାକୁ ପଚାର, ଅଜା ବତେଇ ଦେବ। ଆସ। ଆରେ ଲବକୁଶ, ଆରେ ମନରେ ସିନା ସାହସ ବାନ୍ଧିଛ, ହେଲେ କିଛି ଜାଣିନାହଁ। ଦିଅ, ମୁଁ ବତେଇ ଦଉଛି। ଲବକୁଶ, ଆରେ ପ୍ରଥମେ ଧରିବା ଶିଖ, ତାପରେ ଯୁଦ୍ଧ ବିଦ୍ୟା ଆରମ୍ଭ କରିବ, ବୁଝିପାରିଲ? ଆଚ୍ଛା, ତୁମ ମାନଙ୍କ ଭିତରୁ କିଏ ପ୍ରଥମେ ଶିକ୍ଷା କରିବ?
ତୁ ଅଜା, ମୁଁ ଶିଖିବି।
ହେଲା ହେଲା ହେଲା, ମୁଁ କହିଦଉଛି। ଆଚ୍ଛା, ତୁମ ଭିତରୁ ବଡ କିଏ?
ମୁଁ ଅଜା, ମୁଁ ବଡ଼।
ଆରେ ମୁଁ କହୁଛି କିଏ ବଡ। ଆରେ ଲବ ହେଉଛି ବଡ। ଯେହେତୁ ଲବ ବଡ, ପ୍ରଥମେ ତାଠୁ ଆରମ୍ଭ ହେବ। କୁଶ, ତୋ ଅସ୍ତ୍ରଟି ମତେ ଦିଏ, ଆଉ ସେ ଲବଙ୍ଗ ଲତା ମୂଳରେ ଆମ ଅଜା ନାତିକି ଲକ୍ଷ୍ୟ କରୁଥା, ହେଲା? ଆ। ଆରେ ଲବକୁଶ, ଆରେ ମୁଁ ତ ଯାହା ଦେଖୁଛି ଅସ୍ତ୍ର ବିଦ୍ୟାରେ ତୁମେ ମାନେ ପାରଙ୍ଗମ ଅଛ, ଆଉ ଅଳ୍ପ ଦିନ ଭିତରେ ତୁମେ ମାନେ ଅସ୍ତ୍ର ଚାଳନାରେ ଏକ ନମ୍ବର ସ୍ଥାନ ପାଇବ, ମହାଯୋଦ୍ଧା ବୋଲାଇବ।
ଅଜା, ଆମେ ଧନୁ ବିଦ୍ୟା ଶିଖିବୁ ଅଜା।
ଆରେ ଧନୁ ବିଦ୍ୟା ଶିଖିବ? ଆରେ ଲବକୁଶ, ଆରେ ତୁମମାନଙ୍କର ସାହସିକତା ଦେଖିକୁ ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଆରେ ଧନୁ ଆଣିଛ, ବୁଢାଟାକୁ ହଇରାଣ କରୁଛ। ହଉ ଆଣ ଆଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ଲବକୁଶ, ଆଗରୁ କେବେ ଧନୁ ଧରିଛ? ଆଚ୍ଛା, କି ଧରିଥିବାର କେବେ ଦେଖିଛ ନା? ସେଥିପାଇଁ ଏମିତି ଧରିଛ। ଆଉ ଆରେ ଏମିତି କଣ ଧନୁ ଧରାଯାଏ? ଆରେ ସେ କଥା ଅଜାକୁ ପଚାରୁନ। ଧରି ଜାଣିନ, ଚଳେଇବା ଜାଣିନ, ମନରେ କିନ୍ତୁ ସାହସ ବାନ୍ଧିଛ, ମହାଯୋଦ୍ଧା ହବ, ଧନୁବିଦ୍ୟା ଶିଖିବ। ଆରେ ଦିଅ ଦିଅ, ମୁଁ ବତେଇ ଦଉଛି। ଆରେ ଲବକୁଶ, ଆସ ଆସ। ତୁମମାନଙ୍କୁ ପ୍ରଥମେ ଅସ୍ତ୍ର ବିଦ୍ୟା ବେଳେ କଣ କହିଥିଲି ମନେ ଅଛି? ଇଷ୍ଟ ଦେବତାଙ୍କୁ ପ୍ରଣାମ କରିବ, ଗୁରୁଦେବଙ୍କୁ ପ୍ରଣାମ କରିବ, ଦେଖି ଚାହିଁ ତୀର ଚାଳନା କରିବ, ହେଲା? ଆଚ୍ଛା, ପ୍ରଥମେ ଅସ୍ତ୍ରଟି ଲବ ଶିକ୍ଷା କରିଥିଲା, ଏବେ ପ୍ରଥମେ ଅସ୍ତ୍ରଟି କୁଶ ଶିକ୍ଷା କରିବ ନା କଣ କହୁଛ? ଆରେ ଲବକୁଶ, ଗୋଟେ କାମ କର, ତୁମ ଦୁଇ ଭାଇଙ୍କ ଭିତରୁ ଜଣେ ମୋ ସହିତ ଯୁଦ୍ଧ କରିବ, ଆଉ ଆ ପରେ ତମେ ଦି ଭାଇ ଯୁଦ୍ଧ ଲାଗିବ, ହେଲା? ଆଚ୍ଛା କୁଶ, ତୋର ମୋର ଚାଲିବ, କିଏ ଜିତୁଛି ହାରୁଛି ଜଣା ପଡିବ ରେ ବାପା। ଲବ, ତୋ ଧନୁଟି ମତେ ଦିଏ। ସେଇ ବୃକ୍ଷ ମୂଳରେ ଛିଡା ହୋଇ ଆମ ଅଜାନା।
ଆରେ ଲବକୁଶ, ଆରେ ଧନୁ ବିଦ୍ୟାରେ ବି ତୁମେ ମାନେ ପାରଙ୍ଗମ ଅଛ। ଆରେ ତୁମମାନେ ତ ଅଳ୍ପ କିଛି ଶିକ୍ଷାରେ ତୁମେ ମାନେ ଜୟଲାଭ କରୁଛ। ଆରେ ୟା ଭିତରେ ପରା ଅନେକ ଡେରି ହେଇଗଲାଣି। ଚାଲ, କିଛି ଫୁଲ ତୋଳି ଆଣିଲେ ପ୍ରଭୁଙ୍କର ପୂଜାର୍ଚ୍ଚନା କରିବା, ନା କଣ କହୁଛ? କାନ୍ଧରେ ବସିକି ଯିବ? ଆରେ ବୁଢା ଲୋକଟାକୁ ପୁଣି ହଇରାଣ କରିବ? ଆରେ ମୁଁ ପରା ବୁଢା ଲୋକଟା, ମୁଁ କଣ ତୁମମାନଙ୍କୁ କାନ୍ଧରେ ନେଇପାରିବି? ଗୋଟେ କାମ କର, ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେବି, ତୁମେମାନେ ତାକୁ ଖାଇସାରିଲା ପରେ ସୁନା ପିଲା ଭଳି ଚାଲିକି ପଳେଇବ। ସତ କହୁଛ? ଆଚ୍ଛା, ଧନୁ ଥୁଅ, ଧନୁ ଥୁଅ। ଆରେ ଲବକୁଶ, ଆଚ୍ଛା ମୋ ସୁନା ପିଲା ଦିଟା ଏଥର ଚାଲିକି ପଳେଇବା, ନା କଣ କହୁଛ? ଚାଲ।